Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ନରେନ୍ଦ୍ର ବିବେକାନନ୍ଦ ଏହି ଚାପ୍ଟର ଅଲରେଡ଼ି ଆମେ ବହୁତ ଗୁଡ଼ିଏ କ୍ଲାସେସ୍ ଅଲରେଡ଼ି କରିସାରିଛେ। ଏହି କ୍ଲାସ୍ଟା ଟିକେ ଡିଫରେଣ୍ଟ ଅଟେ ସେଇ ସମସ୍ତ କ୍ଲାସ୍ମାନଙ୍କ ଠାରୁ। କିପରି? ଯାହାକି ତୁମେ ଅଲରେଡ଼ି ଥମ୍ବନେଲ୍ରୁ ଜାଣିପାରିଥିବ। ଆମେ କ'ଣ କରିବା ନା, ଏହି ଭିଡ଼ିଓରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହୋଇଥିଲା ପାଖାପାଖି 2014 ମସିହାରୁ ଆରମ୍ଭ କରି 2021 ମସିହା ମଧ୍ୟରେ ଯେଉଁ ବି କିଛି ବୋର୍ଡ଼ ଏକ୍ଜାମିନେସନ୍ ହୋଇଛି, ସେ ସମସ୍ତ ବୋର୍ଡ଼ ଏକ୍ଜାମିନେସନ୍ରେ ଏଇ ଯେଉଁ ନରେନ୍ଦ୍ରରୁ ବିବେକାନନ୍ଦ ଏହି ଚାପ୍ଟର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଆସିଅଛି, ତାକୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ ଗୋଟେ ଭିଡ଼ିଓରେ ଏକା ସବୁ ଯାକ ଏଣ୍ଡ କରିଦେବା, ଯାହାଦ୍ୱାରା ତୁମକୁ ଅନ୍ୟ କିଛି ଅସୁବିଧା ରହିବ ନାହିଁ। ତ ଚାଲ, ଆମେ ଅଧିକ କିଛି ଆଲୋଚନା ନ କରି ସିଧାସଳଖ ଆମର ଚାପ୍ଟରକୁ ଯିବା। ତ ଚାପ୍ଟରକୁ ଯିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ। ଏ ସବୁ ଯାକ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ଏଠା ଯେଉଁ I card ଦେଖୁଛ, ତାର ମଧ୍ୟ ଲିଙ୍କ୍ ଏଠାରେ ଅଛି, ତ ଯାଇକି ଚେକ୍ଆଉଟ୍ କରିପାରିବ ନିହାତି ରୂପେ ଏହି କ୍ଲାସ୍ ସରିଲା ପରେ। ତ ଚାଲ ଆରମ୍ଭ କରିବା। ସର୍ବପ୍ରଥମ ନମ୍ବର ଆସିଲା ଯେ ବିଶ୍ୱନାଥ ଦତ୍ତ କିଏ? ବିଶ୍ୱନାଥ ଦତ୍ତ କିଏ? ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ପିତା। ଓକେ, ବିଶ୍ୱନାଥ ଦତ୍ତ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ବାପା। 61 କ୍ୱେଶ୍ଚିନ୍, ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳ ଉପରେ ମଇଳା ଜମିଯିବାର କାରଣ କ'ଣ? ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳ ଉପରେ ମଇଳା ଜମିଯିବାର କାରଣ କ'ଣ ହେଇଥାଇପାରେ? ଏହାର କାରଣ ହେଉଛି ରାଜନୈତିକ ଛଳନା। କ'ଣ ଆନ୍ସର ଆସିବ? ରାଜନୈତିକ ଛଳନା। ନେକ୍ସଟ କ୍ୱେଶ୍ଚିନ୍, ଅଧ୍ୟୟନ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଅନୁଭୂତିରୁ ଜୀବନ୍ୟାସ ପାଇଁ କ'ଣ ହୁଏ? ଅଧ୍ୟୟନ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଅନୁଭୂତିରୁ ଜୀବନ୍ୟାସ ପାଇଁ କ'ଣ ହୁଏ? ଆନ୍ସର ହେବ ପିଲାମାନେ, ଜୀବନ୍ୟାସ କ୍ରିୟାଶୀଳ ହୁଏ। କ'ଣ ଆନ୍ସର ହେବ? ଜୀବନ୍ୟାସ କ୍ରିୟାଶୀଳ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ କରି ବିବେକାନନ୍ଦ କେଉଁ ସ୍ଥାନକୁ ପରିଭ୍ରମଣରେ ବାହାରିଥିଲେ? ପ୍ରଥମ କରି କେଉଁ ସ୍ଥାନକୁ ପରିଭ୍ରମଣରେ ବାହାରିଥିଲେ? ସେଟା ଥିଲା ହିମାଳୟ। କ'ଣ ଆନ୍ସର ଆସିବ? ହିମାଳୟ। 64 କ୍ୱେଶ୍ଚିନ୍, ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? ସେ ମୁଖ୍ୟତଃ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ବିଷୟରେ ଚର୍ଚ୍ଚା କରୁଥିଲେ। ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ବିଷୟରେ ଚର୍ଚ୍ଚା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ସେ ମୁଖ୍ୟତଃ ଦଳିତ, ନିଷ୍ପେଷିତ, ମିନ୍ସ ଗରିବ ଲୋକମାନଙ୍କ ଦ୍ୱାରା ଆତିଥ୍ୟ ଗ୍ରହଣ କରିବାକୁ ଅଧିକ ଭଲ ପାଉଥିଲେ। କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? କେଉଁ ଦୃଶ୍ୟ ବା କ'ଣ ଦେଖିକି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? ମୁଖ୍ୟତଃ ଭୋକିଲା ଲୋକଙ୍କ ଦୁଃଖ ଦେଖିକି। ନେକ୍ସଟ କ୍ୱେଶ୍ଚିନ୍, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହେଉଥିଲା? ଆନ୍ସର ହେଲା କ'ଣ? ଭୋକିଲା ଲୋକଙ୍କ ଦୁଃଖ ଦେଖିକି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ନରେନ ବା ସ୍ୱାମୀ ବିବେକାନନ୍ଦକୁ କେଉଁ ପ୍ରକାର ପରାମର୍ଶ ବା ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଜଗତର କଲ୍ୟାଣ ସାଧନ କରିବା ନିମନ୍ତେ। ଓକେ, ଜଗତର କଲ୍ୟାଣ ସାଧନ କରିବା ନିମନ୍ତେ। ଜଗତର କଲ୍ୟାଣ ନିମନ୍ତେ ପରାମର୍ଶ ଦେଇ ରାମକୃଷ୍ଣ ବିଦାୟ ନେଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ସେ ମୁଖ୍ୟତଃ ପ୍ରେମ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ। 69 କ୍ୱେଶ୍ଚିନ୍, ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଆନ୍ସର ହେବ କନ୍ୟାକୁମାରୀ ଠାରେ। କେଉଁଠାରେ ପହଞ୍ଚିଲା ବେଳକୁ ନା କନ୍ୟାକୁମାରୀ ଠାରେ। ନେକ୍ସଟ କ୍ୱେଶ୍ଚିନ୍, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଦରିଦ୍ର ନାରାୟଣଙ୍କ ସେବା। ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଉଛି ଦରିଦ୍ର ଲୋକମାନଙ୍କର ସେବା ହେଉଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ଚିନ୍ତା କରିଥିଲେ। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସନ୍ନ୍ୟାସୀର କେଉଁ ଧର୍ମକୁ? ମୁଖ୍ୟତଃ ସନ୍ନ୍ୟାସୀର ସେବା ଧର୍ମକୁ। କେଉଁ ଧର୍ମକୁ ନା ସେବା ଧର୍ମକୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନ ନରେନରୁ ବିବେକାନନ୍ଦ ଜନ୍ମ ଦେବାର ଏନ୍ତୁଳି ସ୍ଥଳ ଥିଲା ବା କେଉଁ ଜାଗାଟା ନରେନରୁ ବିବେକାନନ୍ଦ ରୂପେ କନଭର୍ଟ ହୋଇଗଲେ? ଏଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିର ବା ନର୍ମାଲି ଦକ୍ଷିଣେଶ୍ୱର ଜାଗା ହେଲେ ଆମେ କହିପାରିବା ଆଉ ଦକ୍ଷିଣେଶ୍ୱର ମନ୍ଦିର। ପ୍ରଥମ ଥର ପାଇଁ ଶ୍ରୀ ରାମକୃଷ୍ଣ ନରେନକୁ ଧିକ୍କାର କରିଥିଲେ କାହିଁକି? ପ୍ରଥମ ଥର ପାଇଁ ରାମକୃଷ୍ଣ ନରେନ ବା ସ୍ୱାମୀ ବିବେକାନନ୍ଦକୁ ଧିକ୍କାର କରିଥିଲେ, କିନ୍ତୁ କ'ଣ ପାଇଁ? ତା ରିଜନ୍ ହେଉଛି ଯେ ସମାଧିରେ ଲୀନ ହେବାର ଇଚ୍ଛା ରଖୁଥିବାରୁ। ଯେହେତୁ ସ୍ୱାମୀ ବିବେକାନନ୍ଦ ସମାଧିରେ ଲୀନ ହେବାର ଇଚ୍ଛା ରଖୁଥିଲେ, ସେଥିପାଇଁ ତାଙ୍କୁ ଘୃଣା କରିଥିଲେ ବା ଧିକ୍କାର ଥିଲେ। କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଉଥିଲେ? ଆନ୍ସର ହେବ କ୍ଷେତରୀ। କ୍ଷେତରୀ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ସେ ସମର୍ପି ଦେଇଥିଲେ ନରେନ ହାତକୁ ବା ବିବେକାନନ୍ଦଙ୍କ ହାତକୁ। ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ମୁଖ୍ୟତଃ ସେ ପହଁରି ପହଁରି ଯାଇଥିଲେ। ଲାଷ୍ଟ କ୍ୱେଶ୍ଚିନ୍, ବିବେକାନନ୍ଦ ଦରିଆପାରିର କେଉଁ ସ୍ଥାନର ଧର୍ମସଭାରେ ଭାଷଣ ଦେଇଥିଲେ? ସେ ଦେଇଥିଲେ ଆମେରିକାର ଚିକାଗୋ ସହରରେ। ଆମେରିକାର ଚିକାଗୋ ସହରରେ। ଏହା ଥିଲା ଏହି ପାଠର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ପ୍ରିଭିୟସ୍ ଇୟର୍ ମାନେ ବୋର୍ଡ଼ ଏକ୍ଜାମିନେସନ୍ରେ ଆସିଥିଲା। ତ ପିଲାମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ କ'ଣ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଆସିଥିଲା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ନିହାତି ଗୋଟେ ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ ପିଲାମାନେ, ତ ପୁଣି ଦେଖା ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।